ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୋ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖି ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ଆମର ଆଜି କଙ୍କଡ଼ା ମାଛ, କଙ୍କଡ଼ା ଆଉ ମାଛ ଏକା ସାଙ୍ଗରେ ହେବ। ଏଠି ମୁଁ କିଛି ଏଠି କଙ୍କଡ଼ା ବୋଉ କେଳେଇକି ରଖିଛନ୍ତି, ମାଢ଼ୁଆ କଙ୍କଡ଼ା। ମୁଁ ଏଠି ତେଲ ପକାଇ ନେଇଛି ଆଉ ଏକୁ ଟିକେ ଭଲସେ ଏଠି ଭାଜି ନେଲି। ଆଉ ଦେଖନ୍ତୁ, ଏଠି ମୁଁ କଙ୍କଡ଼ା ଭାଜି ନେଲିଣି। ଆଉ ଦେଖନ୍ତୁ, ଏଠି କଙ୍କଡ଼ା ପୁରା ଭଲସେ ଭାଜି, କଙ୍କଡ଼ା ଟିକେ ଭଲସେ ନ ଭାଜିଲେ ଭଲ ଲାଗିବନି। ଏପଟର ହେଉଛି ମୁଁ କଙ୍କଡ଼ା ଭାଜି ନେଇଛି। ଏପଟର ହେଉଛି ଛତୁ ଫୁଟିଥିଲା, ଛତୁ ହେଉଛି ଏଠି ଟିକେ ଭାଜି ନେଉଛି। କଙ୍କଡ଼ା ତ ଭାଜି ସାରିଲିଣି ଏବେ। ତାପରେ ମାଛ ଦେଖନ୍ତୁ, ଏଠି ଆଣି ମିରିକାଳି ମାଛ ରଖିଦେଲେଣି। ଆଉ ଏଠି ଦେଖନ୍ତୁ, ଛତୁ ହେଇଗଲାଣି। ଆଉ ଏପଟରେ ହେଉଛି ମାଛ, ମିରିକାଳି ମାଛ ଗୋଳେଇ ଦେଇଛି ହଳଦୀ ଲୁଣର। ଏପଟରେ ମାଛ ବି ଭାଜି ନେଉଛି। ମାଛ କଙ୍କଡ଼ା ଏକା ସାଙ୍ଗେ ଭାଜି ପଛର ରୋଷେଇ କରିବି। ଆଉ ଦେଖନ୍ତୁ, ମାଛ ଟିକେ ମୁଁ ପୋଡ଼ ପୋଡ଼ କରି ଭଲି ଭାଜି, ଅଳ୍ପ ଅଧା କରି ଭାଜିଛି, ଆହୁରି ରହିଛି। ଆଉ ଏଠି ଦେଖନ୍ତୁ, ମାଛ ବି ଆସ୍ତେ ଆସ୍ତେ ହେଲାଣି। ଆଉ କଙ୍କଡ଼ା ରାନ୍ଧିବି, ତାପରେ ମାଛଟା ପଛ ରାନ୍ଧିବି। କଙ୍କଡ଼ା ଆଳୁ ଝୋଳ କରିମି ଆଉ ଆଳୁ ପକେଇକି ଏଠି ମାଛ ଟମାଟୋ ଦେଇ ଖାଲି ରାନ୍ଧିଦେମି। ଆଉ ଦେଖନ୍ତୁ, ମାଛ ବି ଏବେ ଭାଜି ସାରିଲିଣି ଆଉ ସବୁ ବି ସରିଗଲାଣି। ଏପଟରେ ଦେଖନ୍ତୁ, ମୁଁ ଏଠି କଙ୍କଡ଼ା ପାଇଁ କିଛି ମାନେ ମସଲା ତିଆରି କରୁଛି। ଏପଟ ମାଛ ବି ଭାଜି ନେଲିଣି, ଏପଟରେ ମସଲା ଇଏ କରୁଛି। ଏପଟରେ ଦେଖନ୍ତୁ, ମସଲା ଏଠି ମୁଁ କଷି ନେଉଛି। ଏପଟରେ ଆଳୁ ସିଝେଇଛି କଙ୍କଡ଼ା ମାନେ ଇଏ କରିବା ପାଇଁ, କଙ୍କଡ଼ାରେ ପକାଇବା ପାଇଁ। ଆଉ ମସଲାଟା କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଟମାଟୋ ପକାଇଦେଲିଣି, ଟମାଟୋ ଟିକେ ମାନେ ସିଝିଗଲା ପରେ ଆଉ ତାପରେ ହେଉଛି ମୁଁ ଏଠି କଙ୍କଡ଼ାକୁ ଇଏ କରିବି, ତାକୁ ଟିକେ ଭଲସେ ଇଏ କରିବି, କଷିମି।
ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ ଇଏ ହେଲାଣି। ମୁଁ ତାକୁ ଟିକେ ଆଉ ଟିକେ ଭଲକି କଷିମି।
ଆଉ ଦେଖନ୍ତୁ, ଏଠି ମୁଁ ହେଉଛି ଭାତ ବସେଇ ଦେଇଛି।
ଆଉ ଏପଟରେ ଭାତ ବସେଇଛି, ମାଛ ଏଠି ଭାଜିକି ରଖିଛି, ତାକୁ ଟିକେ ଟମାଟୋ ଇଏ କରିକି ରାନ୍ଧିମି।
ଏପଟରେ ମାଛ ଭାଜିକି ରଖିଛି, ତାକୁ ଟମାଟୋ ଦେଇ ଟିକେ ଝୋଳ କରିବି।
ଆଉ ଆଜି ଟିକେ ଖରା ବି 2 ଦିନ ହେଲା ହେଉଛି।
ଆଜି ଖରା ବି ପ୍ରବଳ ହେଉଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ମୋତେ ଜଣେଇବେ।
ଆଉ ଦେଖନ୍ତୁ, ଏଠି କଙ୍କଡ଼ା ତରକାରୀ ମୋର ହେଇଗଲାଣି।
ଦେଖନ୍ତୁ, ଏପଟରେ ହେଉଛି ମାଛ ରାନ୍ଧିମି, ଏପଟରେ କଙ୍କଡ଼ା ତରକାରୀ କରିଦେଇଛି।
ଆଉ କଙ୍କଡ଼ା ତରକାରୀ ହେଇସାରିଲା ପରେ ତାପରେ ହେଉଛି ଏପଟରେ ଦେଖନ୍ତୁ କଙ୍କଡ଼ା ତରକାରୀ।
ଆଉ ଏପଟରେ ହେଉଛି ମାଛ ତରକାରୀ କରିମି।
ଦେଖନ୍ତୁ, ଟିକେ ଲାଷ୍ଟକୁ ଆମ୍ବୁଲ ପକାଇ ଦେଇଥିଲି, ଟିକେ ଖଟା ଖଟା ଲାଗିବ।
ଭାତ ବି ଫୁଟିଲାଣି।
ଆଉ ଏପଟରେ ହେଉଛି ମାଛ। ଏଠି ଦେଖନ୍ତୁ, ମାଛ ପାଇଁ ମୁଁ ଏଠି ମସଲା କଷୁଛି। ଭାତ ବି ଏପଟରେ ହେଇଗଲାଣି। ଆଉ ମସଲା ବି ଟିକେ ମାନେ ଭଲସେ କଷିମି, କାହିଁକିନା ଭଲ ଲାଗିବନି ମସଲା। ଏଠି ଦେଖନ୍ତୁ, ଭଲସେ ରେଡ଼୍ ପଡ଼ିଗଲାଣି। ତାପରେ ଟମାଟୋ କାଟିକି ରଖିଥିଲି, ତାକୁ ବି ଟମାଟୋ ପକାଇନି। ଆଉ ଦେଖନ୍ତୁ, ମସଲା କେତେ ସୁନ୍ଦର, ମୁଁ ତାକୁ ଏଠି ଆସ୍ତେ ଆସ୍ତେ କରି କଷୁଛି। ଆଉ ଭାତ ବି ହେଉଛି। ଆଉ ଚାଲନ୍ତୁ, ଟିକେ ଭଲସେ ମସଲା ନ କଷିଲେ ଭଲ ଲାଗିବନି ତରକାରୀ। ତାପରେ ଏପଟେ ଦେଖନ୍ତୁ, ମୁଁ ଏଠି ଟମାଟୋ ଦେଇଦେଇଛି।
ଦେଖନ୍ତୁ, ଏଠି ଟମାଟୋ ହେଇଗଲାଣି, ଅଳ୍ପ ସମୟ ହେବ।
ଟମାଟୋ ଦେଇ ଟିକେ ମାନେ ଅଳ୍ପ ସ୍ଲାଇଟ୍ ଲୁଣ ପକାଇ ଦେଇଛି, କାହିଁକିନା ଟମାଟୋଟା ସିଝିଯିବ।
ମାଛ ତ ଭାଜିକି ରଖିଛି। ଆଉ ଏପଟରେ ଉଷୁମ ପାଣି ଟିକେ ବସେଇ ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ।
ଏପଟେ ଟିକେ ଉଷୁମ ପାଣି ଗରମ କରି ରଖିଛି ମାଛରେ ପକାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ କରିସାରିଲିଣି। ଆଉ ମାଛ ତରକାରୀଟା କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।